ଦର ଛିଡୁନି, ଆଖୁ ବିଲରୁ ଉଠୁନାହିଁ, ହୋହଲ୍ଲା ଭିତରେ ସଭା କାର୍ଯ୍ୟ। ଏସିଆ ମହାଦେଶର ସର୍ବପୁରାତନ ଆସିକା ଚିନି ଶିଳ୍ପରେ ଆଖୁ ପେଡ଼ା ବିଳମ୍ବ ଯୋଗୁଁ ଚାଷୀ ଅସନ୍ତୋଷ ବୃଦ୍ଧି ପାଉଛି। ଗତ ତିନି ତିନି ଥର ଗଞ୍ଜାମ ଜିଲ୍ଲା ଆଖୁ ଚାଷୀ ସଂଘର ବୈଠକ ଅନୁଷ୍ଠିତ ହୋଇଥିଲେ ମଧ୍ୟ ଏଯାବତ୍ ସମସ୍ୟାର ସମାଧାନ ନ ହେବାରୁ ଚିନି ଶିଳ୍ପ ଆଖୁ ପେଡ଼ା କାର୍ଯ୍ୟ ବିଳମ୍ବ ହେଉଛି। ବହୁବିଧ ସମସ୍ୟା ଭିତରେ ଗଞ୍ଜାମ ଜିଲ୍ଲାର 16 ଗୋଟି ବ୍ଲକର ଆଖୁ ଚାଷୀ ଶିଳ୍ପ ସହିତ ଚୁକ୍ତି କରିଥିଲେ ମଧ୍ୟ ଆଖୁ ଦର ବୃଦ୍ଧି, ଜଳସେଚନ, ଫସଲ ବୀମା, ମାଗଣା ସାର ପିଡ଼ିଆ ପ୍ରଦାନ, ପରିବହନ ଖର୍ଚ୍ଚଠାରୁ ଆରମ୍ଭ କରି ବୋନସ୍ ପ୍ରଦାନ ପର୍ଯ୍ୟନ୍ତ ଏଭଳି 5 ଦଫା ଦାବି ଚାଷୀ ସଂଘ ପକ୍ଷରୁ ପ୍ରଦାନ କରିଛନ୍ତି। ପରିଚାଳନା ପରିଷଦ ପକ୍ଷରୁ ଏନେଇ ଚିନି ଶିଳ୍ପ କୃଷକ ଭବନଠାରେ କୃଷକ ଏବଂ ସଂଘର କର୍ମକର୍ତ୍ତାଙ୍କୁ ନେଇ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଚାଲିଛି। ଚିନି ଶିଳ୍ପର ପୂର୍ଣ୍ଣ କାର୍ଯ୍ୟକ୍ଷମ ପାଇଁ ମରାମତି କାମ ଜୋରସୋରରେ ଚାଲିଥିବା ବେଳେ ଚାଷୀକୁ ଅତିଶୀଘ୍ର ଆଖୁ କଟିଂ ଆଦେଶ ପ୍ରଦାନ କରାଯାଇ ମାସର ଶେଷ ସପ୍ତାହରେ ଚିନି କାରଖାନାରେ ଆଖୁ ପେଡ଼ା କାର୍ଯ୍ୟ ଆରମ୍ଭ ହେବ। ଗଞ୍ଜାମ ଜିଲ୍ଲା ଆଖୁ ଚାଷୀ ସଂଘ ଆଖୁ ଦର ବୃଦ୍ଧି ଏବଂ ପରିବହନ ବୃଦ୍ଧି ଦାବି ଯଥାର୍ଥ ଦର୍ଶାଇ ପରିଚାଳନା କମିଟି ସହ ଆଲୋଚନା କରିଛନ୍ତି। ତଥାପି ଚାଷୀଙ୍କ ନ୍ୟାଯ୍ୟ ଦାବି ସମ୍ପର୍କରେ ଚିନି ଶିଳ୍ପ କର୍ତ୍ତୃପକ୍ଷ ଏଥିରେ ସହମତି ପ୍ରକାଶ କରିନାହାନ୍ତି।
ସାର୍, ଆପଣଙ୍କ ପରିଚୟଟା?
ଶେରଗଡ଼ ନାରାୟଣ ରାଉତ, ସମୀର ରାଉତ, ନାରାୟଣ ରାଉତ।
ସାର୍, କ'ଣ କହିବେ ଆଜି ଯେଉଁ ହଟ୍ଟଗୋଳ ଚାଲିଛି?
ବର୍ତ୍ତମାନ ସୁଗର ଫ୍ୟାକ୍ଟ୍ରି ଚାଷୀ ଆନ୍ଦୋଳନ ଚାଲିଛି। ସୁଗର ଫ୍ୟାକ୍ଟ୍ରି ଠିକ୍ ଚାଷୀକି ଉପଯୁକ୍ତ ରେଟ୍ ଦେଇପାରୁନାହାନ୍ତି। ଉପଯୁକ୍ତ ରେଟ୍ ନ ଦେବା ଯୋଗୁଁ ଚାଷୀ ଆନ୍ଦୋଳନ ଚାଲିଛି।
ତ କ'ଣ ଅସୁବିଧା ହେଉଛି, ଆପଣ ଆଖୁ ଚାଷ କରୁଛନ୍ତି?
ଦେଖନ୍ତୁ, ଆମର ଲେବର ବଢ଼ିଲା, ଚାଷ ଜମି ଉର୍ବର ଯେଉଁ କାମ ଆମର ରେଟ୍ ଆଗକୁ ରେଟ୍ ବଢ଼ିଲା, 3000 ଟଙ୍କା, 3500 ଟଙ୍କା ରେଟ୍ ହେଇଥିଲା ଭରଣ ଜମି ଚାଷ ଇଏ ଚାଷ କରିବା ପାଇଁ ଆଖୁ ଚାଷ। କିନ୍ତୁ ସେତିକି ମଧ୍ୟ ଲୋକ ଦେଉନାହାନ୍ତି। 4000 4500 ହେଲେ ଭରଣ ଚାଷକୁ ଦେଉଛନ୍ତି। ସେଥିପାଇଁ ବୋଲି ଚାଷୀମାନଙ୍କୁ ପଇସା ପୋଷଉନି। ତାର ଅର୍ଥ ମୂଲ୍ୟ ଠିକ୍ ମୂଲ୍ୟ ଚାଷୀର ଠିକ୍ ମୂଲ୍ୟଟା ତାଙ୍କ ଚାଷୀ ପାଇପାରୁନାହାନ୍ତି, ବୁଝିଲେ କି? ଲେବର ୟା ରେଟ୍ ହେଲା, ଚାଷୀର ରେଟ୍ ହେଲା, ଗାଡ଼ି ଖର୍ଚ୍ଚ ବି ରେଟ୍ ହେଲା, ଗାଡ଼ି ପଇଠର ରେଟ୍ ହେଲା। କିନ୍ତୁ ଗୋଟେ ଚାଷୀକି ବର୍ତ୍ତମାନ ଟନ୍ ପିଛା ବର୍ତ୍ତମାନ 3000 ଟଙ୍କା ଦେଉଛନ୍ତି। 3000 ଟଙ୍କା ଦେଲେ ବର୍ତ୍ତମାନ ହିସାବ କଲେ ଚାଷୀକି ଟନ୍ ଭରଣ ପିଛା 3000 ଟଙ୍କା ଲୋକସାନ ହେଉଛି, ଟନ୍ ପିଛା 300 ଟଙ୍କା ଲୋକସାନ ହେଉଛି। ସେଥିପାଇଁ ବୋଲି ଆନ୍ଦୋଳନ ହେଇ ଚାଲିଥିଲା। ବର୍ତ୍ତମାନ ଆମର ଚାଷୀ 3000 ଲୋକ ଚାଷୀ ଆସିଛନ୍ତି। ଚାଷୀ ଆସିଲା ଭିତରେ ସଭାପତି ଆସିନାହାନ୍ତି, ସଭାପତି ଅଛନ୍ତି, MD ନାହାନ୍ତି। ତିନିଥର ବି ଏମିତି ଆନ୍ଦୋଳନ ହେଲାଣି। ତିନିଥର ବି ତିନିଥର ସଭାପତି ଥିଲା ବେଳକୁ MD ନାହାନ୍ତି, MD ଥିଲା ବେଳକୁ ସଭାପତି ନାହାନ୍ତି। ସେଥିପାଇଁ ବୋଲି ଚାଷୀମାନେ ଆଖୁ ରଖିଲେ, ଆମେ ଚୁକ୍ତି କଲୁ ଯେ ଆଖୁ ରଖିବାନି, ଆମେ ଯାହା ହେଉଛି ଯାହା ରେଟ୍ ଦେଇଛନ୍ତି ତାଠୁ 100 ଟଙ୍କା କମ୍ ହେଇଯାଉ, ଆଖୁ ଆମେ ଦେଇଦେବା, ଆମେ ଆଖୁ ଖଣି ପକେଇବାନି। କିନ୍ତୁ କୌଣସି ଚାଷୀ ଶପଥ କରିକି କୁହାଯାଏ, କୌଣସି ଚାଷୀ ଗଜ ବି ଲଗେଇବେନି, ଭରଣ ଜମି ବି କେହି ହେଲେ ଲଗେଇବେନି। ଯଦି ଲଗେଇବେ ପଣାକୁ ଦେବେ। ବାହାରି ଯେଉଁ ଲୋକମାନେ ରୋଡ଼ରେ ପଣା ବିକୁଛନ୍ତି, ବୁଲୁକିରି ପଣା ବିକୁଛନ୍ତି, ସେମାନେ ପଣାକୁ ଦେବେ। କିନ୍ତୁ କୌଣସି ଚାଷୀକି ମୁଁ ଅନୁମତି କହୁଛି, ରିକ୍ୱେଷ୍ଟ କରିକି କହୁଛି, କୌଣସି ଚାଷୀ ଭରଣ ଜମି ବି ଆଖୁ ଲଗାନ୍ତୁନି। ଲଗେଇବା, ଫ୍ୟାକ୍ଟ୍ରିକି ପୋଷିବା, ଆମ ପଇସା ତାଙ୍କେ ଭଲ ଲୋକ, କିନ୍ତୁ ଚାଷୀର ଝାଳର ପଇସା ବି ବାହାରୁନି।
ଆଗରୁ ବହୁତ ଲୋକ ଆଖୁ ଚାଷ ପାଇଁ ଆଗ୍ରହ କରୁଥିଲେ, କିନ୍ତୁ ଏବେ ଆଖୁ ଚାଷ କମିଗଲାଣି।
କାହିଁକି କମିଲା? ଆଗେ ବର୍ତ୍ତମାନ 25ରେ ଯେଉଁ ଥିଲା ଆମର, 25 ବର୍ଷ ତଳେ କଥା ଥିଲା, 45 ସାଲରେ ମୁଁ ଆଖୁ ଲଗେଇଥିଲି। 45 ସାଲରେ ଆମର ଥିଲା ଟନ୍ଟା 830 ଥିଲା, କିନ୍ତୁ ଲେଡ଼ିସ୍ ମୂଲ୍ୟଟା ଥିଲା 18 ଟଙ୍କା। ଲଗା 18 ଟଙ୍କା ଥିଲା। ସେ ସକାଳ 7ରୁ ଯିବ, ସନ୍ଧ୍ୟା 5 ପର୍ଯ୍ୟନ୍ତ, 8ଟା ପର୍ଯ୍ୟନ୍ତ ଭୁଁଥିବ, କୌଣସି କାମ କରୁଥିବ। ସକାଳ 7ରୁ ଯାଇକି 8ଟା, ରାତି 8ଟା ପର୍ଯ୍ୟନ୍ତ କାମ କରୁଥିବ, ଗାଡ଼ି ନାଗି ଯିବ। ଅଣ୍ଡା ମୂଲ୍ୟଟା ଥିଲା 40 ଟଙ୍କା ଥିଲା। ସେମାନେ କ'ଣ କରିବେ? ସକାଳୁ ଆସିବେ, ସନ୍ଧ୍ୟାବେଳକୁ ଯିବେ, ଖରାବେଳେ ଘଣ୍ଟାଟେ ଟିଫିନ ଆଣି ଖାଇବେ, ଖାଇକି ଆଉଥରେ ଆଖୁ ବାନ୍ଧି ବେଳ ବେଳକୁ ତାଙ୍କେ ଯିବେ, ବୁଝିଲେ କି? ସେତେବେଳେ ଥିଲା 830 ଟଙ୍କା ଟନ୍। ଏବେ ବର୍ତ୍ତମାନ ଅଣ୍ଡା ମୂଲ୍ୟ ଗଲେ 11ଟା ବେଳକୁ ବାନ୍ଧିକିରି ପଳେଇବେ, 5 ଟଙ୍କା ନେବେ ମୂଲ। ମାଇକିନା ମୂଲ୍ୟ ଆଇବେ ଘଣ୍ଟା ବେଳକୁ, 12ଟାରୁ ଷ୍ଟାର୍ଟ ମାଇକିନା ମୂଲ୍ୟ। ବର୍ତ୍ତମାନ ଶେରଗଡ଼ର କଥା ମୁଁ କହୁଛି, 11ଟା ଅଧରୁ 12ଟା ଭିତରେ ଲୋକ ଆସିବେ, ମାଇକିନା ମୂଲ୍ୟ ଆସିବ, 4ଟା ବେଳକୁ ପଳେଇବ, କିନ୍ତୁ ନେବ 250 ଟଙ୍କା।
ସେଥିପାଇଁ
ରେଟ୍ ଠିକ୍ ରେଟ୍ଟା ମିଳିପାରୁନି ଏକ। ଦ୍ୱିତୀୟରେ ଭାଇ, ବାରହା ଆମର ଯେଉଁ ଯେ ବନ୍ୟଜନ୍ତୁ ଯେତିକି ସବୁ ବାରହା, ଭାଲୁ, ଯେକୌଣସି ବୁଢ଼ା ସବୁ ନଷ୍ଟ କରୁଛନ୍ତି ଭାଇ। ହେଲେ ଆଖୁ ଯଦି ଆମେ ରଖିବା, ନଷ୍ଟରେ ପରିଣତ ହେବା। କୌଣସି ଚାଷୀ ବୁଝୁନାହାନ୍ତି, ଆଖୁ ଦେବାନି ଦେବାନି କହୁଛନ୍ତି। ଆଖୁ ଭାଇ ଦେଇଦେବା, କିଛି ଅସୁବିଧା ନାହିଁ, ଆଖୁ ଦେଇଦେବା, କିନ୍ତୁ କୌଣସି ଲୋକ ଲଗେଇବାନି।
ତ ଆପଣ ଏବେ
ଲଗାଉନୁ ଆମେ। ଠିକ୍ ଉପଯୁକ୍ତ ରେଟ୍ ନିଷ୍ପତ୍ତି ହବ, ଆମେ ଯିବୁ ଏଇଠୁ।
କେତେ କ'ଣ ରେଟ୍ ଦେଲେ?
ଆମେ କହୁଛୁ ଆଜ୍ଞା, ତାଙ୍କେ କହୁଛନ୍ତି ଯେ ଆମର MD କହୁଛନ୍ତି ଯେ 20 ଟଙ୍କା, ସଭାପତି କହୁଛନ୍ତି ଯେ 30 ଟଙ୍କା, କିନ୍ତୁ ଟନ୍ ପିଛା ଯଦି 20 ଟଙ୍କା 30 ଟଙ୍କା ଦେବେ, ଆମକୁ କ'ଣ ଦରକାର? ନ କଲେ ହେବନି କି? ଆମେ ବର୍ତ୍ତମାନ ଏ ବର୍ଷ ଆମର ଜଣେ ଗୋଟେ ମୂଲ ପିଛା 50 ଟଙ୍କା ରେଟ୍ ବଢ଼ିଲା, ଗୋଟେ ମୂଲ ପିଛା 50 ଟଙ୍କା ରେଟ୍ ବଢ଼ିଲା। ହେଲେ ଟନ୍ ଆଖୁ କାଢ଼ିବା ପାଇଁ ହେଲେ 8 ଲୋକ ଦରକାର। ସେ ମୂଲ୍ୟ ତ ଆମେ ମାଗୁଛୁ ନା। ଗୋଟେ ଟନ୍ ପିଛା କାଢ଼ିବା ପାଇଁ ଯେତିକି ପଇସା ଦରକାର, ସେତିକିଟା ଆମର ପଇସାଟା ବଢ଼।
ସୀମାଞ୍ଚଳ ନାୟକ।
କ'ଣ କରିବେ ଆପଣ? ଆଖୁ ଚାଷ କରୁଛନ୍ତି ଆଉ ଆଜି ଯେଉଁ ସମାବେଶ ହେଇଛି, ଏଠି ହଟ୍ଟଗୋଳ ହେଉଛି, କାହିଁକି ହଟ୍ଟଗୋଳ ହେଉଛି ଆଉ କ'ଣ ଆପଣଙ୍କ ଅସୁବିଧା ରହିଛି?
ଏ ଆମର ରେଟ୍ର ଆଖୁରୁ ଦର ନ ଦେବା ଯୋଗୁଁ ଏଠି ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଆଉ
କେତେ ଭଣ ଚାଷୀ ଚାଷ କରିଛନ୍ତି ଆଉ କ'ଣ ଅସୁବିଧା ହେଉଛି ଚାଷରେ ଆଖୁ ଚାଷ?
ମୁଁ ସାର୍ 20 ଏକର ଆଖୁ କରିଛି। ସେ ଯେଉଁ ବାରା ହେରିକା ଆସିକିରି ବାରା ଖାଉଛନ୍ତି, ଏହାର ଦାୟିତ୍ୱ କିଏ ନେବାକୁ ନାହିଁ। ବାରା ଖାଉଛନ୍ତି, ଇଆଡ଼େ ଆଖୁ ଦେଲେ ଟନ୍ ଯଦି କମିଲେ, ଏତିକି କାଣା ଟନ୍ କମିଲା, ଏତିକି ଲୋନ୍ ନେଇଥିଲ କାଣା ବୋଲି ଏତେ ସବୁ ଏନକ୍ୱାରି କରୁଛନ୍ତି।
ତ ଏବେ କେମିତି କ'ଣ ଦେଉଛନ୍ତି ଆଖୁ ପିଛା ରେଟ୍ କେମିତି ଦେଉଛନ୍ତି ଆଉ ଆପଣଙ୍କୁ କେତେ ରେଟ୍ ଦରକାର ହେଲେ ଆପଣ ଚାଷ କରିବେ ଆଉ କେମିତି ପୋଷେଇବ?
ଆମକୁ 4000 ଦର ଦେଲେ ଆମକୁ ପୋଷେଇବ, ନହେଲେ ପୋଷେଇବନି।
ଏବେ କ'ଣ ଅସୁବିଧା ହେଉଛି?
ଏବେ ଯେଉଁ ବାରା ଫାରା ଖାଉଛନ୍ତି, ଏମାନଙ୍କର ଦାୟିତ୍ୱ କିଏ ନେଉନାହାନ୍ତି କି କେଉଁଟା କହିଲେ କିଏ ଶୁଣୁନାହାନ୍ତି। କ୍ଷତିପୂର୍ଣ୍ଣ ଆମେ କିଛି ପାଇପାରୁନୁ।
ତ ଚାଷୀମାନଙ୍କର ଆଉ କ'ଣ କ'ଣ ଅସୁବିଧା ରହୁଛି ଆଖୁ ଚାଷରେ?
ଗାଡ଼ି ଯଦି ଭଡ଼ାଟା ଫ୍ରି କରିଥିଲେ ଚାଷୀମାନଙ୍କୁ ଟିକେ ପୋଷେଇଥାନ୍ତା। ଇଆଡ଼େ ଆଖୁ ବନ୍ଧା ମୂଲ୍ୟ ହେଇଗଲାଣି 400, କିଳା ମୂଲ୍ୟ ହେଉଛି ଯଦି 250 କହିଲେଣି, ଆମକୁ ଆଉ କ'ଣ ମିଳିବ? ଆଉ କ'ଣ ମିଳିବ ଆମକୁ?
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମକୁ ଦର ଦରକାର।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ବରାଦ। ମୁଁ ଗଞ୍ଜାମ ଜିଲ୍ଲା ଆଖୁ ଚାଷୀ ସଂଘର ସାଧାରଣ ସମ୍ପାଦକ।
କ'ଣ କହିବେ ଯେଉଁ ଆଜି
ଦେଖନ୍ତୁ ଆଜ୍ଞା, ଆଜି ଗଞ୍ଜାମ ଜିଲ୍ଲା ଆଖୁ ଚାଷୀ ସଂଘର ଏକ ବାର୍ଷିକ ସମାବେଶ ଆୟୋଜନ ହେଇଥିଲା। ଏହି ସମାବେଶର ମୁଖ୍ୟ ବିଷୟବସ୍ତୁ ହେଉଛି ଯେ ଆମେ 5 ଦଫା ଦାବି ଆଜି ପ୍ରଦାନ କଲୁ। ପ୍ରଥମ ଦାବି ହେଲା, ଆମକୁ ଚଳିତ ବର୍ଷ ଆଖୁ ଦର 4000 ଟଙ୍କା ଦିଆଯାଉ। ପୂର୍ବରୁ ଯେମିତି ଆମର ବିଲ ମୁଣ୍ଡରେ ଆମକୁ ବିହନ, କୀଟନାଶକ ଔଷଧ, ସାର ଏସବୁ ଯୋଗାଇ ଦିଆଯାଉଥିଲା, ତାକୁ ଯୋଗାଇ ଦିଆଯାଉ ଏବଂ ଆମ ଆଖୁ ଚାଷୀଙ୍କୁ ଆଖୁ ଫସଲର ବୀମାଭୁକ୍ତ କରାଯାଉ। ବନ୍ୟଜନ୍ତୁ ପ୍ରବଳରୁ ଯେଉଁ ପ୍ରକାର ବାରହା ଉପଦ୍ରବ, ହାତୀ ଉପଦ୍ରବ, କୃଷ୍ଣସାର ମୃଗର ଉପଦ୍ରବ, ଏମାନଙ୍କର ଉପଦ୍ରବ ଯୋଗୁଁ ଆମ ଫସଲ ନଷ୍ଟ ହେଉଛି, ୟାକୁ କେମିତି ସୁରକ୍ଷା ଦିଆଯାଉ। ଏମିତି ଅନେକ ଦାବି ଆମର 5 ଦଫା ଦାବି ପ୍ରଦାନ କରିଥିଲୁ। ଦିନକୁ ଦିନ ଆପଣମାନେ ଜାଣିଥିବେ, ଏ ଆସିକା ଚିନି କାରଖାନାରେ ଅତୀତରେ 2 ଲକ୍ଷ ମେଟ୍ରିକ୍ ଟନ୍ ଆଖୁ ପେଢ଼ା ହେଉଥିଲା, କିନ୍ତୁ ଆଜି ଧୀରେ ଧୀରେ ଆଖୁ ଚାଷ ଏବଂ ଆଖୁ ଚାଷୀ ସଂଖ୍ୟା କମିବାରେ ଲାଗିଲାଣି।
ଏଥିପ୍ରତି କିଏ ଦାୟୀ ରହିବେ ବୋଲି କହୁଛନ୍ତି?
ଏଥିପାଇଁ ଆମେ ତ ପରୋକ୍ଷ ଏବଂ ପ୍ରତ୍ୟକ୍ଷରେ ଯେଉଁମାନେ ଦାୟୀ ଅଛନ୍ତି ସେମାନଙ୍କ କଥା ମୁଁ ଉପସ୍ଥାପନା କରୁଛି। ପ୍ରତ୍ୟକ୍ଷ ଭାବରେ ଦାୟୀ ହେଉଛି ପରିଚାଳନା ପରିଷଦ। ଆମକୁ ଆଖୁର ଉଚିତ ଦର ମିଳୁନାହିଁ, ଠିକ୍ ସମୟରେ ଆମର ଆଖୁ କଟାଯାଇଥିବା ଆଖୁର ପ୍ରାପ୍ୟ ମିଳୁନାହିଁ ଏବଂ ବିହନ, ସାର, କୀଟନାଶକ ଔଷଧ ମିଳୁନାହିଁ। ଅପରପଟେ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଆଖୁ ଚାଷୀଙ୍କ ପାଇଁ ସେମିତି ସ୍ୱତନ୍ତ୍ର କିଛି ଯୋଜନା କରୁନାହାନ୍ତି। ଯେଉଁ ଯୋଜନା ପ୍ରଣୟନ କରୁଛନ୍ତି ତାହା ସମୁଦ୍ରକୁ ଶଙ୍ଖେ ପରି। ଗତ ବର୍ଷ 2 କୋଟି 66 ଲକ୍ଷ ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଆଜି ତାରିଖ ସୁଦ୍ଧା ବର୍ଷେ ବିତିଗଲାଣି, ମାତ୍ର 60 ଲକ୍ଷ ଟଙ୍କା ଚାଷୀମାନେ ପାଇଛନ୍ତି। ଆହୁରି କୋଟିଏ 95 ଲକ୍ଷ ଟଙ୍କା କୃଷି ବିଭାଗ ପାଖରେ ପଡ଼ି ରହିଛି, ଯାହାକି ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ।
ଏଥିପ୍ରତି କିଏ ଦାୟୀ ରହିବେ ବୋଲି କହୁଛନ୍ତି?
ଏଥିପାଇଁ ସରକାରୀ କଳ ଦାୟୀ ରହିବେ। ଚାଷୀକୁ ଯଦି ତାର ଉପଯୁକ୍ତ ମୂଲ୍ୟ ମିଳିବନି, ସରକାର ଯୋଜନା ଯଦି ଚାଷୀ ପାଖରେ ପହଞ୍ଚି ପାରିବନି, ସେଥିପାଇଁ ବିଭାଗୀୟ ଅଧିକାରୀମାନେ ଦାୟୀ ରହିବେ, ପରିଚାଳନା କର୍ତ୍ତୃପକ୍ଷ ଦାୟୀ ରହିବେ। ଚାଷୀ ତ କିଛି ଭୁଲ କରିନି ନା। ଚାଷୀ 12 ମାସ ପରିଶ୍ରମ କରି ତା ବିଲରେ ବର୍ଷର ଯେଉଁ 12 ମାସ, ବୈଶାଖ ମାସର ବୁକଫଟା ଖରା, ଆଷାଢ଼ ମାସର ଢୁ ଢୁ ବର୍ଷା ଏବଂ ମାଘ ମାସର ଖରା ଶୀତକୁ ଖାତିର ନ କରି ସେଇ ତା ବିଲରେ ଖଟିକିରି ଆଖୁ କାରଖାନାକୁ ଦେଉଛି, ତା ପ୍ରାପ୍ୟ ସେ ପାଉନି। ସେଥିପାଇଁ କ'ଣ ସେ ଦାୟୀ? ସେଥିପାଇଁ ପରିଚାଳନା ପରିଷଦ ଦାୟୀ, ସରକାରୀ କର୍ତ୍ତୃପକ୍ଷ ଦାୟୀ। ତେଣୁ ଆପଣଙ୍କ ମାଧ୍ୟମରେ ସମସ୍ତ ପତ୍ରକାର ବନ୍ଧୁମାନଙ୍କ ପାଖରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଉପରେ ଅବଗତ ହେଇ ତାର ଆଶୁ ସମାଧାନ କରିବା ପାଇଁ ଯଦି ଚେଷ୍ଟା କରିବେ, ଦୃଢ଼ ଇଚ୍ଛାର ସହିତ ଚେଷ୍ଟା କରିବେ, ତାହେଲେ ଯେଉଁ କାରଖାନାକୁ 1960 ମସିହାରେ ତତ୍କାଳୀନର ଯିଏ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ 1963 ମସିହାରେ ପ୍ଲାନିଂର ଯିଏ ଥିଲେ ଚେୟାରମ୍ୟାନ୍ ଆମର ପ୍ରବାଦ ପୁରୁଷ ବିଜୁବାବୁ ଆର ଶୁଭ ଉଦ୍ଘାଟନ କରିଥିଲେ, ଏଇ କାରଖାନା ତାଲା ଝୁଲିବ।
ଏଥିପ୍ରତି?
ଏଥିପାଇଁ ସରକାର ହିଁ ଦାୟୀ ରହିବେ। ଯଦି ଏଇ ଯେଉଁ କାରଖାନା 2 ଲକ୍ଷ ଟନ୍ ପେଡ଼ୁଥିଲା, ଆଜି 40,000 ଟନ୍କୁ ଆସିଛି, ଏଥିପାଇଁ ଚାଷୀ ଦାୟୀ ନୁହଁ, ଏଥିପାଇଁ ସରକାରୀ କର୍ମଚାରୀମାନେ ହିଁ ଦାୟୀ, ସରକାର ହିଁ ଦାୟୀ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ଯଦି ଏଥିପାଇଁ ଯତ୍ନବାନ ନ ହେବେ ତାହେଲେ ଗଞ୍ଜାମ ଜିଲ୍ଲାର ଯେଉଁ 16ଟା ବ୍ଲକର ଭାତହାଣ୍ଡି ଥିଲା ଆସିକା ଚିନି କାରଖାନା, ନିଶ୍ଚିତ ଭାବରେ ଏଠି ତାଲା ଝୁଲିବ।
ସରକାରୀ ବାବୁମାନେ ତ କହୁଛନ୍ତି ଆମେ ମାସକୁ ମାସ ମିଟିଂ କରୁଛୁ, ଚାଷୀକୁ ସବୁ ପ୍ରକାର ସହାୟତା ବଢ଼ଉଛୁ, ଏହା କ'ଣ ସତ୍ୟ ନା ମିଥ୍ୟା?
ଆରେ, ଆପଣଙ୍କର ତାର ଜ୍ୱଳନ୍ତ ଉଦାହରଣ ମୁଁ ଦେଲି। ସରକାର ଘୋଷଣା କଲେ 2 କୋଟି 66 ଲକ୍ଷ ଟଙ୍କା। ଚାଷୀ ଆଜି କେତେ ଟଙ୍କା ପାଇଛନ୍ତି? ମାତ୍ର 60 ଲକ୍ଷ ଟଙ୍କା ପାଇଛନ୍ତି। ଆହୁରି କୋଟିଏ 95 ଲକ୍ଷ ଟଙ୍କା ତାଙ୍କର ଜମା ଖାତାରେ ମହଜୁଦ ଅଛି। ତେଣୁ ସରକାର ଘୋଷଣା କଲେ କ'ଣ ହେବ? ଚାଷୀ ପାଖେ ସେଟା ପହଞ୍ଚୁଛି ନା ପହଞ୍ଚୁନି, ତା ପାଇଁ ମଧ୍ୟ ସମୀକ୍ଷା କରିବା ଦରକାର। ସେମାନେ ଯେଉଁ ପ୍ରତି ମାସରେ ସମୀକ୍ଷା କରୁଛନ୍ତି, ତାହା କେତେ ଦୂର କାର୍ଯ୍ୟକାରୀ ହେଇଛି, ତାହା ମଧ୍ୟ ଲୋକଲୋଚନକୁ ଆସିବା ଦରକାର। ଯଦି ଲୋକଲୋଚନକୁ ଆସନ୍ତା, ତାହେଲେ ଆଜି ସରକାର 2023 ମସିହାରେ ଘୋଷଣା କରିଥିଲେ, ଏବେ 2024 ମସିହା ଆସି ପହଞ୍ଚିଲାଣି, ବର୍ଷେ ବିତିଗଲାଣି, କାହିଁକି ସେ ପଇସା ପଡ଼ି ଅଛି? ଚାଷୀମାନେ କାହିଁକି ସେ ପଇସା ପାଇନାହାନ୍ତି? ଚାଷୀମାନେ ଯଦି ପଇସା ପାଇଥାନ୍ତେ, ଆଜି ଏଇ ସମ୍ମିଳନୀରେ ଚାଷୀମାନେ ଖବର ସହିତ କହିଥାନ୍ତେ କି, ଯଦି ପଇସା ପାଇଥାନ୍ତେ ବୋଲି? ତେଣୁ ସରକାର ଯେଉଁ ଘୋଷଣା କରୁଛନ୍ତି, ଯୋଜନା କରୁଛନ୍ତି, ସେଇଟା ବାସ୍ତବରେ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ସରକାରଙ୍କୁ, ସରକାର ଆ ଉପରେ ତୀକ୍ଷ୍ଣ ନଜର ରଖିକିରି ସମୀକ୍ଷା କରି ଯଦି ଚାଷୀଙ୍କୁ ଉପଯୁକ୍ତ ପ୍ରୋତ୍ସାହନ ଦେବେ, ତାହେଲେ ନିଶ୍ଚିତ ଭାବରେ ଆଖୁ ଚାଷ ବଢ଼ିବ। ନତୁବା ଏଇ ଚିନି କାରଖାନା ତାର ପୂର୍ବ ଐତିହ୍ୟ, ପୂର୍ବ ପରମ୍ପରାକୁ ସବୁ ମାଟିରେ ମିଶାଇକିରି ଏଠି ନିଶ୍ଚିତ ଭାବରେ ତାଲା ପଡ଼ିବ। ଆଉ ଏଥିପାଇଁ କୌଣସି ଚାଷୀ ଦାୟୀ ରହିବେ ନାହିଁ। ଏଥିପାଇଁ ନିଶ୍ଚିତ ଭାବରେ ପରିଚାଳନା ପରିଷଦ ଏବଂ ସରକାରୀ ଅଧିକାରୀମାନେ ହିଁ ଦାୟୀ ରହିବେ।
ପଣ୍ଡା, ସଭାପତି, ଆସିକା ସମବାୟ ଚିନି ଶିଳ୍ପ ଲିମିଟେଡ୍।
କ'ଣ କହିବେ, ଆଜି ଯେଉଁ ଚାଷୀମାନେ ହଟ୍ଟଗୋଳ କରୁଛନ୍ତି, ତ ଗୋଟେ ରେଟ୍କୁ ନେଇକି, ଯେଉଁ ରେଟ୍ ପୋଷଉନି ତାଙ୍କୁ ଆଖୁ ଚାଷ କରିବା ପାଇଁ, ସେମାନେ କ୍ଷତି ସହୁଛନ୍ତି, ତ କ'ଣ ଆଲୋଚନା ହେଲା ଆଉ କ'ଣ ରହିଛି ତାର?
ନାଇଁ, ଆଖୁ ଚାଷୀମାନେ ଯେଉଁ ଦାବି ଉପସ୍ଥାପନ କରିଛନ୍ତି, ତାଙ୍କ ଦାବି ସହିତ ଆମେ ସମ୍ବେଦନତା ସହିତ ବିଚାର କରୁଛୁ। କିନ୍ତୁ ଆସିକା ସମବାୟ ଚିନି ଶିଳ୍ପ ଲିମିଟେଡ଼ର ଆର୍ଥିକ ଅବସ୍ଥାକୁ ଅନୁଧ୍ୟାନ କରିକି ଆମେ ଦେବା ପାଇଁ ବିଚାର କରୁଛୁ। ଦ୍ୱିତୀୟତଃ, ଆଖୁ ଚାଷରେ ବର୍ତ୍ତମାନ ତାଙ୍କୁ କ୍ଷତି ହେଉଛି। ହେଲେ ଏଇଟା କ'ଣ? ଏଇଟା ତ ପାରମ୍ପରିକ ରୀତି, କୌଳିକ ବୃତ୍ତି ତ ବହୁତ ଲୋକ ଚାଷୀ ଛାଡ଼ିଦେଲେ। ତାର କ୍ଷତି ହେବାର ବିଭିନ୍ନ କାରଣ ରହିଛି, ଶ୍ରମିକ ସମସ୍ୟା ରହିଛି, ଅନ୍ୟାନ୍ୟ ବହୁତ କାରଣ ରହିଛି। ସେ ଆମେ ସେ ଦିଗକୁ ଯିବାନି। କିନ୍ତୁ ତାଙ୍କର ମୁଖ୍ୟ ଦାବି ହେଉଛି ଆଖୁ ଟନ୍ ପିଛା ରେଟ୍ ବଢ଼ାଯାଉ ଏବଂ ଟ୍ରାନ୍ସପୋର୍ଟ ସବସିଡ଼ି ଦିଆଯାଉ। ଆମେ ଏଇ ଦୁଇଟା ଯାକ ଦିଗକୁ ଆମେ ବିଚାର କରୁଛୁ। ଗତକାଲି ଆମର ପରିଚାଳନା ପରିଷଦର ଯେଉଁ କେନ୍ ପ୍ରାଇସ୍ କମିଟି ଅଛି, କେନ୍ ପ୍ରାଇସ୍ କମିଟିର ଆମର ସବ୍ କମିଟି ବୈଠକ ବସିଥିଲା। ଆଖୁ ଚାଷୀ ୟୁନିୟନର ନେତାମାନେ, କାର୍ଯ୍ୟକର୍ତ୍ତାମାନେ ବସିଥିଲେ ଏବଂ ଆମର ଡାଇରେକ୍ଟର ବୋର୍ଡ଼ର ବି ସଦସ୍ୟ ବସିଥିଲେ, MD ବସିଥିଲେ, ମୁଁ ବି ନିଜେ ଉପସ୍ଥିତ ଥିଲି। ତାକୁ ଦୀର୍ଘ ସମୟ ଧରି ଗତକାଲି 2 ଘଣ୍ଟା ଆଲୋଚନା ହେଇଛି, ସକାରାତ୍ମକ ଆଲୋଚନା ହେଇଛି ଏବଂ ଆମେ ଆମର ଚିନି ଶିଳ୍ପର ଆର୍ଥିକ ଦୃଷ୍ଟିକୁ ଅନୁଧ୍ୟାନ କରିକି ଆମେ ଯେଉଁ ନିଷ୍ପତ୍ତି କରିବୁ, ଆମେ ଚାଷୀମାନଙ୍କୁ ନିବେଦନ କରୁଛୁ, ସେମାନେ ଆମକୁ ସହଯୋଗ କରନ୍ତୁ ଏବଂ ଆଗାମୀ ଦିନରେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯେଉଁ ପ୍ରୋତ୍ସାହନ ଦେଉଛନ୍ତି ଆଖୁ ଚାଷ ପାଇଁ, ସେ ଯେଉଁ ପ୍ରୋତ୍ସାହନ ରାଶି ସେମାନେ ପାଆନ୍ତୁ ଏବଂ ଆଖୁ ଚାଷ କାର୍ଯ୍ୟକ୍ରମ ସଫଳ କରନ୍ତୁ, ସେମାନେ ନିଜର ଆଖୁ ଚାଷ ମାଧ୍ୟମରେ ଆର୍ଥିକ କ୍ଷେତ୍ରରେ ଲାଭବାନ ହୁଅନ୍ତୁ, ଏହା ଆମର କାମ।
ଦିନକୁ ଦିନ ଆଖୁ ଚାଷ ସଂଖ୍ୟା କମୁଛି, ଚାଷୀଙ୍କ ସଂଖ୍ୟା ବି କମୁଛି। ଯେଉଁ ଆଗରୁ ସୁଗର ଫ୍ୟାକ୍ଟ୍ରିରେ ପ୍ରାୟ 8 ମାସ 9 ମାସ ତକ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ସେ ପରିପ୍ରେକ୍ଷୀରେ ଗୋଟେ ମାସ ବି ଚାଲିପାରୁନି।
ନାଇଁ, ତାର ତ ଆଜ୍ଞା ସେ ଗୋଟେ ବିଭିନ୍ନ କାରଣ ରହିଛି ଆଖୁ ଚାଷ କମିବା ପାଇଁ। ଇଏ ହେଉଛି 1963 ମସିହାରେ ଏ ଚିନି ଶିଳ୍ପ ପ୍ରତିଷ୍ଠା ହେଇଥିଲା। 1963 ମସିହାରୁ ଆଜି ଭିତରେ ଆଖୁ ଚାଷ କ୍ରମାଗତ ଭାବେ 2009 ସାଲରୁ କମି କମି ଆସିଛି। ଇଏ ତ ଗୋଟିଏ ଥରରେ ଦିନ ଥିଲା, ଆପଣ କହିବାଟା ଠିକ୍ କଥା, 1,90,000 ଟନ୍ ଏଇ ଆଖୁ ଏଇଠି ପେଡ଼ା ହେଉଥିଲା, କିନ୍ତୁ ବର୍ତ୍ତମାନ 1,90,000 ଟନ୍କୁ 40,000 ଆସିଛି। ଇଏ କ୍ରମାଗତ ଭାବେ ଦୀର୍ଘ 10-15 ବର୍ଷ ଭିତରେ କମିଛି। ଇଏ ଗୋଟିଏ ଦିନର କଥା ନୁହଁ। ମୁଁ ସେଇ ଗୋଟିଏ କଥା କହୁଛି ପରା, ଲୋକମାନେ କୌଳିକ ବୃତ୍ତି ଛାଡ଼ି, ପାରମ୍ପରିକ ବୃତ୍ତି ଛାଡ଼ି ସହରାଭିମୁଖୀ ହେଉଛନ୍ତି, ବିଭିନ୍ନ ପ୍ରକାର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାଉଛନ୍ତି, କିନ୍ତୁ ଚାଷ ପ୍ରତି ଅନିଚ୍ଛା ପ୍ରକାଶ କରୁଛନ୍ତି। ତାର ବିଭିନ୍ନ କାରଣ ଅଛି, ତାର ପର୍ଯ୍ୟାଲୋଚନା ବର୍ତ୍ତମାନ ଅନାବଶ୍ୟକ। କିନ୍ତୁ ବର୍ତ୍ତମାନ ଯେଉଁ ଚାଷୀମାନଙ୍କର ମୁଖ୍ୟ ସମସ୍ୟା ଯେ ରେଟ୍ ବଢ଼ାଇବା ପାଇଁ, ଆମେ ତ ତାକୁ ସକାରାତ୍ମକ ବିଚାର କରୁଛୁ। ଆମର ଆର୍ଥିକ ସ୍ଥିତିକୁ ଅନୁଧ୍ୟାନ କରିକି ଆମେ ବିଚାର କରୁଛୁ।
ତ ଫଳାଫଳ କ'ଣ?
ଫଳାଫଳ ମାନେ ଆମେ ଯେଉଁ ନିଷ୍ପତ୍ତି ଆମେ ନେବୁ, ଆମର ତ ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରିନି। ଆମେ ଆସନ୍ତା 2 ଦିନ ଭିତରେ ଆମର ପରିଚାଳନା ପରିଷଦର ପୁନର୍ବାର ବୈଠକ ଡକାଯିବ, ଜରୁରୀ ବୈଠକ ଡକାଯିବ। ଆମର MD ଉପସ୍ଥିତ ରହିବେ, ଉପସ୍ଥିତ ରହିକି ଆମେ ଆଲୋଚନା କରିବୁ।
ତ ଆମେ ବି ଏବେ ବି ନିବେଦନ କରୁଛୁ ଯେ ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ସେ ଯୋଜନାର ସଫଳ ରୂପାୟନ ତାଙ୍କ ପାଖରେ ପହଞ୍ଚୁ, ଆଖୁ ଚାଷର ପ୍ରଚାର ପ୍ରସାର ହେଉ ଏବଂ ଆମର ଚିନି ଶିଳ୍ପର ଯେଉଁଟା ମରାମତି କାର୍ଯ୍ୟକ୍ରମ ପାଇଁ ଟଙ୍କା ଦେଇଛନ୍ତି, ରୂପାନ୍ତରୀକରଣ ପାଇଁ ସରକାର 47 କୋଟି ଟଙ୍କା ଦେଇଛନ୍ତି ବର୍ତ୍ତମାନ ସୁଦ୍ଧା, ସେ ଯେଉଁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ମଧ୍ୟ ଆମେ ଆରମ୍ଭ କରିଛୁ। ଆଉ ଦୀର୍ଘ ଦିନ ଧରି ଯେଉଁ କାର୍ଯ୍ୟକ୍ରମ ହେଇନଥିଲା, ଟଙ୍କା ଗଚ୍ଛିତ ରହିଥିଲା, ଆମର ବର୍ତ୍ତମାନ MD ଆମର ସୁଗାର ଫ୍ୟାକ୍ଟ୍ରିରେ କିଏ ନଥିଲେ, ବର୍ତ୍ତମାନ ନୂଆ MD ମାସେ ହେଲା ସ୍ଥାୟୀ ଭାବେ ଜଏନ୍ କରିଛନ୍ତି। ଆମର ସବୁ କାର୍ଯ୍ୟକ୍ରମ ଠିକ୍ ଚାଲିଛି ଏବଂ ଆଖୁ ଚାଷର ପ୍ରଚାର ପ୍ରସାର ପାଇଁ ଟେକ୍ନୋଲୋଜି ମିଶନ ଜରିଆରେ ଆମେ ବିଭିନ୍ନ ସମୟରେ ଗାଁ ମାନଙ୍କରେ ସଭା ସମିତି କରି ଚାଷୀମାନଙ୍କୁ ବୈଜ୍ଞାନିକ ପ୍ରଣାଳୀରେ ଆଖୁ ଚାଷ କେମିତି କରିବେ ତାକୁ ସଚେତନ କରାଉଛୁ। ସବୁ କାର୍ଯ୍ୟକ୍ରମ ଚାଲିଛି।
ସାର୍, ଆଉ ଗୋଟେ, ଆପଣ ଯେଉଁ ଆଖୁ ଚାଷ କରିବା ପାଇଁ ଚାଷୀମାନଙ୍କୁ ଧରି ବାହାରୁ ଯାଇଥିଲେ, ସେଥିରେ କିଛି ଚାଷୀ ରାଗ ହେଇ ରିଟର୍ଣ୍ଣ ଆସିଲେ, ସେ ଉପରେ କ'ଣ?
ଶୁଣନ୍ତୁ ଆଜ୍ଞା, ମୁଁ ସେଇଟା ସେମିତି ଆମର 16ଟା ବ୍ଲକରୁ 8 ଦୁଇଟି ବ୍ଲକକୁ ଗୋଟିଏ ଗାଡ଼ି କରି ଆମର ଟ୍ରେନିଂ କାର୍ଯ୍ୟକ୍ରମ କୋରାପୁଟର କୋଟପାଡ଼ ଯାଇଥିଲି। ଗୋଟିଏ ଦିନ ତାର କ'ଣ ସେ ଗାଡ଼ିର ଗୋଟିଏ କ'ଣ ପ୍ରୋବ୍ଲେମ୍ ହେଇଥିଲା, ସେଇଥିରେ ଚାଷୀମାନେ ଅସନ୍ତୁଷ୍ଟ ଥିଲେ। ଆଉ ନହେଲେ ସମସ୍ତ ଚାଷୀ ସୁବିଧାରେ ସୁରୁଖୁରୁରେ ଯାଇକରି ଆସିଛନ୍ତି। ଆମର ତାକୁ ଆମର ଚିନି ଶିଳ୍ପର ବିଭାଗୀୟ ଅଧିକାରୀ ପ୍ଲସ୍ କୃଷି ବିଭାଗର ଅଧିକାରୀମାନଙ୍କର ତତ୍ତ୍ୱାବଧାନରେ ସେ ତାଲିମ କାର୍ଯ୍ୟକ୍ରମ ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ବହୁତ ତାଲିମ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ଆଖୁ ଚାଷ ପାଇଁ, ଆଉ ଇଣ୍ଡିଆର ନମ୍ବର 1 ଥିଲା ଆସ୍କା ଆଖୁ ଚାଷ, ସେ ଉପରେ ଆପଣ କ'ଣ କହିବେ? ସେଥିମଧ୍ୟରେ ମଧ୍ୟ ଆଖୁ ଚାଷ ଯଦି ଚାଷୀମାନେ ଚାଷ ବନ୍ଦ କରିଦେବେ, କାରଖାନା ବନ୍ଦ ହେବ, ସେ ଉପରେ ଆପଣ କ'ଣ ଧ୍ୟାନ ରଖିଛି, ସେ ଉପରେ କ'ଣ?
ନାଇଁ, ଶୁଣନ୍ତୁ ଆଜ୍ଞା, ଆଖୁ ଚାଷରୁ ଲୋକମାନେ ଯେଉଁ ମୁହଁ ଫେରାଇଛନ୍ତି, ଆଖୁ ଚାଷକୁ ପୁଣି ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ଏବଂ ଆଖୁ ଚାଷ ଗୋଟେ ଲାଭଜନକ ଫସଲ, ସେଇଥିରେ ଲୋକମାନେ ଆଖୁ ଚାଷରେ ଇଏ କରିକି ସେମାନେ ଆଖୁ ଚାଷ କରି ସେମାନେ କେମିତି ଆର୍ଥିକ ଲାଭବାନ ହୁଅନ୍ତୁ, ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ବର୍ଷ 2 କୋଟି 65 ଲକ୍ଷ ଟଙ୍କା ଏଠିକି ଦେଇଥିଲେ। ସେ କାର୍ଯ୍ୟକ୍ରମରେ ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କୁ ଅନୁଦାନ ଦିଆସରିଛି। ସେମାନେ ପ୍ରାୟ ବହୁତ ଚାଷୀ ସେ ଟଙ୍କା ପାଇଛନ୍ତି ଏବଂ ଆଗାମୀ ଦିନରେ ସେ ଟଙ୍କାକୁ ଦୁଇଗୁଣ କରି ଏଇ ଯେଉଁ 23-24 ମସିହା ପାଇଁ ସେ ଦେଇଛନ୍ତି 5 କୋଟି 7 ଲକ୍ଷ ଟଙ୍କା ଦେଇଛନ୍ତି। ଏଇଟା ଏକର ପିଛା ଗତ ବର୍ଷ 8,000 ଲେଖାଏଁ ଯେଉଁ ପାଉଥିଲେ, ଏ ବର୍ଷ ଚାଷୀମାନେ 12,000 ଟଙ୍କା ଲେଖାଏଁ ପାଇବେ। ଏଇଟା ପ୍ରୋତ୍ସାହନ, ସମ୍ପୂର୍ଣ୍ଣ ପ୍ରୋତ୍ସାହନ, ଆର୍ଥିକ ସହାୟତା ସହ। ତା ବାଦେ ସେମାନେ ପାଇବେ ସେମାନେ ଟନ୍ ପିଛା ସେମାନେ 3080 ଟଙ୍କା ପାଇବେ ବର୍ତ୍ତମାନ ସୁଦ୍ଧା ଯେଉଁ ରେଟ୍ ଅଛି। ଆଉ ଏ ବର୍ଷର ରେଟ୍ ପାଇଁ ତାଙ୍କର ମୁଖ୍ୟ ଦାବି, ଆମେ ତ ବିଚାର ଆଲୋଚନା କରୁଛୁ। ଆମର ପରିଚାଳନା ପରିଷଦ ବୈଠକ ଡାକିଲା ପରେ ତାର ନିର୍ଦ୍ଦେଶ ନିଆଯିବ। ଧନ୍ୟବାଦ।
ଏହାର ବିରୋଧ କରି ମୁଖ୍ୟମନ୍ତ୍ରୀ ପାଖରେ ସହ ସଂଘ ଫେରାଦ ହେବ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।